ଜୟ ବଳଦେବଜୀଉ, ଜୟ ହନୁମାନ। ଆଜି ଆମେ ସୁନ୍ଦର ଭାବରେ ପ୍ରଭୁଙ୍କର ସୁନ୍ଦର ଚୌପାଇ ଶ୍ରବଣ କରିବା। ଏଠାରେ ହନୁମନ୍ତ ମହାରାଜ, ରାବଣ ମହାରାଜଙ୍କ ପ୍ରସଙ୍ଗ ଚାଲିଛନ୍ତି। ଏଠାରେ ବାବା କ'ଣ ସୁନ୍ଦର ଭାବରେ ଲେଖିଛନ୍ତି, ଆଗେ ଜାଣିବା। କହୁଛନ୍ତି କ'ଣ ନା, ମୃତ୍ୟୁ ନିକଟ I ଖଲ ତୋହି, ଲାଗେସି ଅଧମ ଶିଖାବନ ମୋହି, ଉଲଟା ହୋ ହେଁ କହ ହନୁମାନା, ମୃତ୍ୟୁଭମ ତୋର ପ୍ରକଟ ମେଇ ଜାନ। ସୁନ୍ଦର ଭାବରେ ଏହାର ଅର୍ଥ ବୁଝିବାରେ କ'ଣ ନା, ରାବଣ ମହାରାଜ କହୁଛନ୍ତି କ'ଣ ନା, ମୃତ୍ୟୁ ନିକଟ ଖଲ I ତୋହି, ହେ ବାନର, ତୋର ମୃତ୍ୟୁ ନିକଟ ଆସିଗଲା। ତାପରେ ଲାଗେସି ଅଧମ ଶିଖାବନ ମୋହି, ରେ ଅଧମ, ତୁ ମୋତେ ଶିକ୍ଷା ଦେଉଛୁ। ହେ ହନୁମାନଙ୍କୁ ରାବଣ କହୁଛନ୍ତି, ହେ ଅଧମ, ତୁ ମୋତେ ଶିକ୍ଷା ଦେଉଛୁ। ତାପରେ ହନୁମାନ କହୁଛନ୍ତି କ'ଣ ନା, ଉଲଟା ହୋ ହେ କାହା ହନୁମାନ। ହନୁମାନ ଓଲଟି ଯାଇକି ବା ନେଉଟି ପଡ଼ିକି ହନୁମାନ କହୁଛନ୍ତି କ'ଣ ନା, ମତିଭ୍ରମ ପ୍ରକଟ, ମତିଭ୍ରମ ତୋର ପ୍ରକଟ ମେଇ ଜାନା। ହେ ରାବଣ ମହାରାଜ, ତୋର ମତିଭ୍ରମ ହେଇଗଲାଣି, ତୋର ମତିଟା ଭ୍ରମ ହେଇଗଲାଣି, ତୁ କିଛି ଜାଣିପାରୁନୁ, ତୁ କ'ଣ କରିବା ପାଇଁ ଚାହୁଁଛୁ। ଦେଖନ୍ତୁ ସୁନ୍ଦର ଭାବରେ, ଯେତେବେଳେ ମଣିଷର ଅହଙ୍କାର ବଢ଼ିଯାଏ, ଗର୍ବ ହୋଇଯାଏ, ମତିଭ୍ରମ ହୋଇଯାଏ। ତ ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା ପାଠ କରନ୍ତୁ ନା, ହନୁମାନଙ୍କୁ ଡାକନ୍ତୁ, ମତିଭ୍ରମ ଟୋଟାଲ୍ ହେବନି। କାହିଁକିନା ହନୁମାନ ଆପଣ ମତିରେ ଭ୍ରମ କରିବେ ନାହିଁ। ତାଙ୍କୁ ବଲ, ବୁଦ୍ଧି, ବିଦ୍ୟା, ଆପଣ ବଳ ଦେବେ, ବୁଦ୍ଧି ଦେବେ, ବିଦ୍ୟା ମଧ୍ୟ ଦେବେ। ପ୍ରତ୍ୟେକ ଦିନ ସୁନ୍ଦରକାଣ୍ଡ ପାଠ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂତନ ନୂତନ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ, ସମସ୍ତଙ୍କୁ ସେୟାର କରନ୍ତୁ। ଜୟ ବଳଦେବଜୀଉ, ଜୟ ହନୁମାନ।